ନମସ୍କାର। ଶ୍ରୀ ରାଧାଚରିତର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରେମ ମିଳନରେ କମିଯାଇପାରେ, ମାତ୍ର ବିରହରେ ପ୍ରେମ ପରିପୁଷ୍ଟ ହୋଇଥାଏ। ଗୋପୀମାନଙ୍କ ପରି ପ୍ରେମ ଏ ଦୁନିଆରେ କାହାର ବି ନାହିଁ, ନା କେବେ ହୋଇପାରିବ। ଲଳିତା ସଖୀ ପାଦଚିହ୍ନକୁ ଦେଖି ଦେଖି ଆଗକୁ ବଢ଼ୁଥିଲେ। ଠିକ୍ ସେତିକିବେଳେ ସେ ପୁଣି ଜୋରରେ ପାଟି କରି ଡାକି ଉଠିଲେ, ରଙ୍ଗଦେବୀ, ସୁଦେବୀ, ବିଶାଖା, ଚିତ୍ରା, ଆସ ଆସ, ସମସ୍ତେ ଆସ ଏଠାକୁ। କ'ଣ ହେଲା ଲଳିତା ସଖୀ? ଅନ୍ୟ ସଖୀମାନେ ଯାଇ ପହଞ୍ଚି ପଚାରିଲେ। ଏଇ ଦେଖ, ଆଉ ଏକ ଚରଣ ଚିହ୍ନ। ଦେଖ ତ, ଏ ଆଉ ଗୋଟେ ଚରଣ ଚିହ୍ନ ପୁଣି କେଉଁଠୁ ଆସିଲା? ଲଳିତା ସଖୀ ଟିକେ ହସିକି ପଚାରିଥିଲେ। ଓଃ, ଲଳିତା ସଖୀ ଖୁସିରେ ନାଚି ଉଠିଲେ ରଙ୍ଗଦେବୀ ଏବଂ ତାଙ୍କୁ କୁଣ୍ଢେଇ ପକାଇଥିଲେ ଆନନ୍ଦିତ ହୋଇ। ତାହେଲେ କ'ଣ ଆମ ସ୍ୱାମିନୀ ଶ୍ରୀ ରାଧାରାଣୀଙ୍କୁ ସେ ସାଙ୍ଗରେ ନେଇଯାଇଛନ୍ତି? ହଁ ହଁ ସଖୀ, ଆମ ରାଧାରାଣୀଙ୍କୁ ସେ କପଟି ସାଙ୍ଗରେ ନେଇଯାଇଛନ୍ତି। ସବୁ ସଖୀମାନେ ସେଇଠାରେ ହିଁ ବସି ପଡ଼ିଲେ ଏବଂ ସେ ଆର ପାଦଟିକୁ ଦେଖିବାକୁ ଲାଗିଲେ। ଏଥିରେ ମଧ୍ୟ ସେଇ ସମାନ ଚିହ୍ନ। ସଖୀମାନେ, ମୁଁ ଆଉ କ'ଣ କହିବି? ମୋତେ ତ ସେଇ ରାଧାରାଣୀଙ୍କ ପାଇଁ ଚିନ୍ତା ଲାଗୁଥିଲା କି ଆମର ସେ କୋମଳାଙ୍ଗୀ ରାଧା କୃଷ୍ଣଙ୍କ ବିରହରେ କାଳେ ନିଜକୁ କଷ୍ଟ ଦେଇଦେବେ, ସେଥିପାଇଁ ତ ଏତେ ଚିନ୍ତା ଥିଲା ମୋର। ମାତ୍ର ଆମ ନାଥ ସମ୍ପୂର୍ଣ୍ଣ ଠିକ୍ କରିଛନ୍ତି, ଶ୍ରୀ ରାଧାଙ୍କୁ ବି ସାଙ୍ଗରେ ନେଇଯାଇଛନ୍ତି। ପୁଣି ସବୁ ଗୋପୀମାନେ ନିଜ ସ୍ଥାନରୁ ଉଠି ପଡ଼ି ସେହି ପାଦଚିହ୍ନକୁ ଦେଖି ଦେଖି ପୁଣି ଆଗକୁ ଚାଲିଲେ। ଆରେ ସଖୀମାନେ, ଦେଖ ଦେଖ, ପୁଣି ଜୋରରେ ପାଟି କରି ଉଠିଲେ ଲଳିତା ସଖୀ। ଦେଖ ଦେଖ ଦେଖ, ଏଠି ବି ସୁବର୍ଣ୍ଣ ମୁକ୍ତା ଭଳି କିଛି ପଡ଼ି ରହିଛି, କିଛି ଫୁଲ ମଧ୍ୟ ପଡ଼ିଛି, ଆଉ ସେ ଫୁଲରେ କିଛି କେଶ ବି ଲାଗିଛି, ଏ ଲମ୍ବା ବି ଅଛି। ଆରେ ଏତିକି ଜାଣିପାରୁନୁ, ଏଠାରେ ବସି ସେ ଛଳିଆ ଆମ ଶ୍ରୀ ରାଧାଙ୍କ ବେଣୀ ବାନ୍ଧୁଥିବେ। ଏସବୁ କଥା ଲଳିତା ସଖୀଙ୍କଠୁ ଶୁଣି ସମସ୍ତେ ଆଖି ବନ୍ଦ କରିଦେଲେ। ଧ୍ୟାନ ସହଜରେ ଲାଗିଗଲା। ଯାହା ସବୁ ଶୃଙ୍ଗାର ଶ୍ରୀ ରାଧାଙ୍କୁ କୃଷ୍ଣ ସେ ସମୟରେ କରିଥିଲେ, ସେ ସବୁକୁ ଧ୍ୟାନ ଦ୍ୱାରା ଦେଖି ଚାଲୁଥିଲେ ଗୋପୀମାନେ। ଉଫ୍, ଏବେ ଥକିଗଲି, ଏବେ ଆଉ ଦୌଡ଼ି ହେବନି, ଏବେ ଆଉ ଗୋପୀମାନେ ଆଉ ଆମକୁ ପାଇବେନି। ତୁମେ ବି ରାଧେ ଥକି ଯାଇଥିବ ନା? ହଁ, ଆଉ ଦୌଡ଼ି ହେବନି, ଏବେ କେଉଁଠି ଟିକେ ବସିଯିବାର ଅଛି। କୃଷ୍ଣ ନିଜ ପୀତାମ୍ବରୀ ବିଛାଇ ଦେଲେ, ତା ଉପରେ ଶ୍ରୀ ରାଧାରାଣୀଙ୍କୁ ବସାଇଲେ। ସେ ନିଜେ ଦୌଡ଼ିକି ଯାଇ ପଦ୍ମପତ୍ରରେ ଯମୁନାରୁ ଜଳ ଆଣିକି ଦେଲେ। ନିଅ ରାଧେ, ପିଇ ନିଅ, ଶୋଷ ଲାଗୁଥିବ। ବିଚାରୀ ଗୋପୀମାନେ ଶ୍ରୀରାଧା କୃଷ୍ଣଙ୍କ ଆଡ଼କୁ ଟିକେ ଅନାଇ ପଚାରିଲେ, ପ୍ରଥମେ କୁହ ତ, ତୁମେ ଅନ୍ତର୍ଧ୍ୟାନ କାହିଁକି ହେଲ? ରାଧାରାଣୀ କୃଷ୍ଣଙ୍କୁ ପଚାରିଲେ। ସେମାନଙ୍କ ପ୍ରେମକୁ ବଢ଼ାଇବା ନିମନ୍ତେ କୃଷ୍ଣ ଉତ୍ତର କରିଥିଲେ। ହଁ ରାଧେ, ବିରହ ପ୍ରେମକୁ ପୁଷ୍ଟ କରିଥାଏ, ବରଂ ମିଳନରେ ପ୍ରେମ କମିଯାଇଥାଏ। ଗୋପୀମାନଙ୍କ ପ୍ରେମକୁ ବଢ଼ାଇବା ନିମନ୍ତେ ହିଁ ଏସବୁ। ଗୋପୀମାନଙ୍କ ପରି ନିସ୍ୱାର୍ଥ ପ୍ରେମ ଏ ଜଗତରେ ସମସ୍ତେ ଅପରିଚିତ ଅଛନ୍ତି। ମୁଁ ଏ ଗୋପୀମାନଙ୍କ ପ୍ରେମକୁ ଜଗତରେ ପ୍ରକାଶିତ କରିବାକୁ ଚାହେଁ। ଜଗତର ସ୍ୱାର୍ଥନ୍ୱେଷୀ ଲୋକମାନଙ୍କ ନିମନ୍ତେ ଏ ପ୍ରେମକୁ ଦର୍ଶନ କରାଇବାକୁ ଚାହେଁ। କୃଷ୍ଣ କହି ଚାଲୁଥିଲେ ଏବଂ ଶ୍ରୀରାଧା ଶୁଣି ଚାଲୁଥିଲେ। ଆଗକୁ ଜାଣିବା ଆଗାମୀ ଅଧ୍ୟାୟରେ। ଧନ୍ୟବାଦ, ନମସ୍କାର।